ବାହାନଗା ଟ୍ରେନ୍ ଟ୍ରାଜେଡି, 7 ସସ୍ପେଣ୍ଡ। ରୋକାଯାଇ ପାରିଥାନ୍ତା ବାହାନଗା ଦୁର୍ଘଟଣା। ଆଜ୍ଞା ହଁ, ବାହାନଗା ଟ୍ରେନ୍ ଟ୍ରାଜେଡିରେ 7 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଆମର ଇଷ୍ଟ କୋଷ୍ଟ ରେଲୱେର ମ୍ୟାନେଜର। ରୋକାଯାଇ ପାରିଥାନ୍ତା ବାହାନଗା ଟ୍ରେନ୍ ଟ୍ରାଜେଡି ବା ଟାଳି ଦିଆଯାଇ ପାରିଥାନ୍ତା ଟ୍ରାଜେଡିକୁ। ଆଜ୍ଞା ହଁ, 7 କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। କିଛି କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଚାଲିଗଲା 293 ଜୀବନ। ଏହି ହେଉଛନ୍ତି ସେଇ ନରରାକ୍ଷସମାନେ, ବାହାନଗା ଟ୍ରାଜେଡିର ମୁଖ୍ୟ। ଆଉ ଏ ମଧ୍ୟ ଶଶିଭୂଷଣ ମହାନ୍ତି, ବାହାନଗା ଷ୍ଟେସନ ମାଷ୍ଟର, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଟ୍ରାଫିକ୍ ଇନ୍ସପେକ୍ଟର, ମେଣ୍ଟର ଏବଂ ଜଣେ ରିଏଲ୍ ମଧ୍ୟ ଆଉଟ୍ କରାଯାଇଛି। ଆଉ ଯଦି କେହି ସମ୍ପୃକ୍ତ ଥିବେ, ସିବିଆଇ କାର୍ଯ୍ୟାନୁଷ୍ଠାନରୁ ଜଣାପଡ଼େ, ତାହା ମଧ୍ୟ ଆମର ଯେଉଁ ଇଷ୍ଟ କୋଷ୍ଟ ରେଲୱେର ନୂଆ କରି ଜିଏମ୍ ଅଛନ୍ତି, ଜେନେରାଲ ମ୍ୟାନେଜର ଅନିଲ କୁମାର ମିଶ୍ର ମଧ୍ୟ କହିଛନ୍ତି ଯେ ଆଉ ଯଦି କେହି ସମ୍ପୃକ୍ତ ଥାନ୍ତି, ତଦନ୍ତ ରିପୋର୍ଟ ବାହାର ସେ ମଧ୍ୟ ହେବେ। ପ୍ରମାଣ ନଷ୍ଟ କରିବା ପଛରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ବାହାନଗା ଟ୍ରାଜେଡ଼ି ଆପଣମାନେ ଜାଣିପାରୁଥିବେ ଯେ ଏତେ ଭୟଙ୍କର ଏ ଦୁର୍ଘଟଣା ସାରା ବିଶ୍ୱ, ସାରା ଭାରତକୁ ସ୍ତବ୍ଧ କରିଦେଇଥିଲା ଆଉ ରେଲୱେ ପାଇଁ ଏକ ଅପୂରଣୀୟ କ୍ଷତି। ଟ୍ରାଫିକ୍ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ସିଗ୍ନାଲ ମ୍ୟାନ୍ ସମ୍ପୃକ୍ତ ଅଛନ୍ତି। ଏ ହେଉଛନ୍ତି ଆମର ବାହାନଗା ଷ୍ଟେସନ ମାଷ୍ଟର ଶଶିଭୂଷଣ। ଆମର ଯେଉଁ ଦେଖିପାରୁଥିବେ ନୂଆ କରି ଜିଏମ୍ ସାର୍ ଅନିଲ କୁମାର ମିଶ୍ର, ଯିଏକି ରୋକଠୋକ ଶୁଣାଇ ଦେଇଛନ୍ତି, ଯିଏ ବି ଏହା ଦେହରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ। ବାହାନଗା ଟ୍ରାଜେଡି 7 ଜଣଙ୍କୁ ସସ୍ପେଣ୍ଡ ଏପର୍ଯ୍ୟନ୍ତ କରାଯାଇ ସାରିଲାଣି। ଯେ ଆପଣଙ୍କୁ ଆମେ ପୂର୍ବ ଅଧ୍ୟାୟରେ କହିଥିଲୁ ଯେ ସେ 3 ଜଣ ଯେଉଁ ମୁଖ୍ୟ ଆରୋପି ଥିଲେ, ସେମାନଙ୍କୁ ସିବିଆଇ କଷ୍ଟଡ଼ିରେ ନେଲା ପରେ ରିମାଣ୍ଡରେ ନେଇ ଯେଉଁ ପଚରା ଉଚୁରା କରିଥିଲା, ସେମାନେ ଯେଉଁମାନଙ୍କର ସମ୍ପୃକ୍ତିର ନାଁ କହିଛନ୍ତି ହେଉଛି ପପୁ କୁମାର, ଯିଏକି ଇଲେକ୍ଟ୍ରିକାଲ ଲିଫ୍ଟିଂ ବ୍ୟାରିୟର, ଯେଉଁ ବ୍ୟାରିୟର ଦ୍ୱାରା ହିଁ ଏହା ବି ଏକ ଦେଉଛି ଯେ ସମନ ପାଇଥିବା 6 ଜଣଙ୍କ ମଧ୍ୟ 3 ଜଣଙ୍କୁ ଜେରା ଚାଲିଛି। ଟ୍ରାଫିକ୍ ଇନ୍ସପେକ୍ଟର, ମେଣ୍ଟର ଏବଂ ଜଣେ ଗାର୍ଡ଼ ମଧ୍ୟ ଅଛନ୍ତି। ଏ ହେଉଛି ଅମୀର ଖାନ, ଏ ପପୁ କୁମାର ଯାଦବ, ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ। ଅମୀର ଖାନ, ପପୁ ଯାଦବ ଏବଂ ଅରୁଣ କୁମାର ମହାନ୍ତ, ଏ ହେଉଛନ୍ତି 3 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁମାନଙ୍କ ଦ୍ୱାରା ହେଇଥିଲା। ଏ ମଧ୍ୟ ଆମର ଯେଉଁ ଅଛନ୍ତି ଜିଏମ୍ ଅନିଲ କୁମାର ମିଶ୍ର ସାର୍ ମଧ୍ୟ ବର୍ତ୍ତମାନ ତଦାରଖ କରୁଛନ୍ତି, ଦେଖୁଛନ୍ତି। ଆଉ ଯଦି କେହି ସମ୍ପୃକ୍ତ ଥାଏ, ଅନିଲ କୁମାର ମିଶ୍ର ଯେଉଁ ଆମର ନୂଆ କରି ପୋଷ୍ଟିଂ ପାଇଛନ୍ତି ଇଷ୍ଟ କୋଷ୍ଟ ରେଲୱେର ଜିଏମ୍, ସେ ମଧ୍ୟ ଦୃଢ଼ୋକ୍ତି କରିଛନ୍ତି, ଏଇ 3 ଜଣଙ୍କ ସହିତ ଆଉ ଯିଏ ବି ସମ୍ପୃକ୍ତ ଥିବେ, ନିଶ୍ଚିତ ସେ ଆରେଷ୍ଟ ହେବେ। ଶଶିଭୂଷଣ ମହାନ୍ତି, ବାହାନଗା ଷ୍ଟେସନ ମାଷ୍ଟର, ସେ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଏ ହେଉଛି ଅମୀର ଖାନ, ଯିଏକି ଅମୀର ଖାନ ସେକ୍ସନ ଇଞ୍ଜିନିୟର, ସେ ବି ସସ୍ପେଣ୍ଡ ହୋଇ ବର୍ତ୍ତମାନ ସିବିଆଇ କଷ୍ଟଡ଼ିରେ। ହେଉଛି କରମଣ୍ଡଳ ଏକ୍ସପ୍ରେସ୍, ଆପଣମାନେ ଦେଖିପାରୁଥିବେ ନିଜର ଗନ୍ତବ୍ୟସ୍ଥଳ। ଏ ହେଉଛି ଆମ ଜିଏମ୍ ସାର୍, ଯାହାକି ଜିଏମ୍ ସାର୍ଙ୍କ ପାଖରୁ ସମସ୍ତେ ପ୍ରାୟ ଆଶା ରଖିଛନ୍ତି ଯେ ଜିଏମ୍ ସାର୍ ନିରବଚ୍ଛିନ୍ନ, ନିଷ୍ପାପ ଏବଂ ଭଲ ଭାବରେ ନ୍ୟାୟ ଦେବେ ଯେଉଁ ମୃତ ବ୍ୟକ୍ତିମାନଙ୍କୁ, ଯେଉଁ 293 ଜଣ ପୁଣ୍ୟ ଆତ୍ମା ଯେ କିଛି ଭୁଲ ନ କରି ବି ସେମାନେ ଚାଲିଗଲେ, ଯେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଆମର ଜିଏମ୍ ସାର୍ ଅଛନ୍ତି, ଖୁବ୍ ନିଜେ ଆସି ତଦାରଖ କରୁଛନ୍ତି ବାହାନଗା ଟ୍ରାଜେଡ଼ିକୁ। ଯେ ଆଉ ଯଦି କେହି ବି ସମ୍ପୃକ୍ତ ଥାଆନ୍ତି ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯଦି କେହି ବି ସମ୍ପୃକ୍ତ ଥାଆନ୍ତି, ସିବିଆଇ କାର୍ଯ୍ୟାନୁଷ୍ଠାନରେ ସେମାନଙ୍କୁ ଯଦି ଧରା ପଡ଼ନ୍ତି, ତ ସେମାନଙ୍କ ବିରୁଦ୍ଧରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପପୁ କୁମାର, ଆପଣମାନେ ଦେଖୁଥିବେ, technician Pappu Kumar, electrical lifting barrier, ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ ସେମାନଙ୍କୁ ମଧ୍ୟ ସମନ ଲାଗିଛି ଯେ ସମନ ପାଇଥିବା 6 ଜଣ ମଧ୍ୟ 3 ଜଣଙ୍କୁ ଜେରା ଚାଲିଛି। ଟ୍ରାଫିକ୍ ଇନ୍ସପେକ୍ଟର, ମେଣ୍ଟର, ଜଣେ ରିଏଲ୍ ରୁମ୍ କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁ ରେଲ୍ ରୁମ୍ କର୍ମଚାରୀ ଅଛନ୍ତି, ଯାହା ବରିଷ୍ଠ ଅଧିକାରୀ ତଦାରଖ କରୁଛନ୍ତି। ଖଞ୍ଜା ବାହାନଗା ଟ୍ରାଜେଡି ଏକ ଦୁଃଖଦ ବିଷୟ ଆଜ୍ଞା, ଯାହାକି ସାରା ବିଶ୍ୱ, ସାରା ଭାରତକୁ ଦୋହଲାଇ ଦେଇଥିଲା ଏବଂ ରେଲୱେ ଗଭର୍ଣ୍ଣମେଣ୍ଟ ପାଇଁ ସବୁଠୁ ଅପୂରଣୀୟ କ୍ଷତି ସୃଷ୍ଟି କରିଯାଇଥିଲା ବାହାନଗା ଟ୍ରେନ୍ ଟ୍ରାଜେଡି, ଯାହାକି ମନେ ପଡ଼ିଗଲେ ଏବେ ମଧ୍ୟ ଆପଣମାନେ ଜାଣିପାରୁଥିବେ, ମନେ ପଡ଼ିଗଲେ ଏବେ ମଧ୍ୟ ଛାତିର କୋହ ସମ୍ଭାଳି ହେଉନି, ଯାହାକି ଆପଣମାନେ ଦେଖୁଥିବେ। ଆମେ ଏନ୍ପି କ୍ରିଏସନ୍ ମାଧ୍ୟମ ଯେଉଁ ଏନ୍ପି ନ୍ୟୁଜ୍ ଅଛି, ଆପଣମାନଙ୍କୁ ଆମେ ଦେଖାଉଛୁ ବାହାନଗା ଟ୍ରାଜେଡି। ଯଦି ଆଉ ଯଦି କେହି ସମ୍ପୃକ୍ତ ଥାନ୍ତି, ଆମର ଯେଉଁ ଜିଏମ୍ ସାର୍ ମଧ୍ୟ କହିଛନ୍ତି, ଯଦି କେହି ବି ୟା ଦେହରେ ସମ୍ପୃକ୍ତ ଥାନ୍ତି, ସମସ୍ତେ ହିଁ ଜେଲ୍ ଯିବାଟା ଫାଇନାଲ୍। ପ୍ରମାଣ ନଷ୍ଟ ପଛରେ ମଧ୍ୟ କିଛି ଅଫିସର ଏବଂ ଏ ଯେଉଁ ସିବିଆଇ ତଦନ୍ତରୁ ଯାହା ଜଣାପଡ଼ୁଛି, ଏ ଏକ ସୁଚିନ୍ତିତ ଆଉ ହାଇ ପ୍ରୋଫାଇଲ୍ର ଟ୍ରାଜେଡି ଥିଲା, ଯାହାକୁ କି ବହୁତ ବ୍ୟକ୍ତି ଆଉ ବହୁତ କିଛି ଅଫିସର ମାନେ ମିଶି ଏଇ ଦୁର୍ଘଟଣା ଘଟେଇଥିଲେ। ଏ ହେଉଛି ମୁଖ୍ୟ ଅଭିଯୁକ୍ତ ଅମୀର ଖାନ ଯେ ଏବଂ ଏ ହେଉଛନ୍ତି ସେଇ ଚାରିଜଣ। ରୋକାଯାଇ ପାରିଥାନ୍ତା ବାହାନଗା ଦୁର୍ଘଟଣାକୁ। ଆପଣମାନଙ୍କୁ କୁହାଯାଉ ଯେ ବାହାନଗା ଦୁର୍ଘଟଣାକୁ ମଧ୍ୟ ରୋକାଯାଇ ପାରିଥାନ୍ତା, ଟାଳି ଦିଆଯାଇ ପାରିଥାନ୍ତା ଟ୍ରାଜେଡ଼ିକୁ ଏବଂ 293 କର୍ମ ଯେଉଁ ନିରୀହ ଜୀବନ ଚାଲିଗଲା, ସେ ମଧ୍ୟ ଯାଇନଥାନ୍ତା। କେତେ ଜଣଙ୍କ ଯେଉଁ ଦାୟିତ୍ୱହୀନତା ଆଉ କେତେଟା ଟଙ୍କାର ଲୋଭ ହିଁ ଏତେ ବଡ଼ ଦୁର୍ଘଟଣା ଘଟେଇଥିଲା, ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା ଆଉ ଭାରତବର୍ଷର ଏକ ଅପୂରଣୀୟ କ୍ଷତି ହୋଇଥିଲା। 293ଟି ଜୀବନ ଚାଲି ଯାଇଥିଲା କ୍ଷଣକରେ, ଯାହାକି ରେଲୱେ ସରକାର ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏବଂ ସାରା ବିଶ୍ୱକୁ ମର୍ମାହତ କରିଥିଲା। ଯେ ପ୍ରତ୍ୟେକ ସାମ୍ବାଦିକ ଭାଇମାନେ ମଧ୍ୟ ଯେତେବେଳେ ଏହାର ନ୍ୟୁଜ୍ ପଢ଼ୁଥିଲେ, ସେମାନଙ୍କର ଛାତିର କୋହ ମଧ୍ୟ ଅଲଗା ବାରି ହେଇଯାଉଥିଲା ଯେ କି ଏତେ ଭୟଙ୍କର ଥିଲା ଏ ଦୁର୍ଘଟଣା, ଯେ କି ଏହା ପଛରେ ଏଇ ଯେଉଁ ଚାରିଜଣ ଆପଣ ଦେଖୁଛନ୍ତି, ସସ୍ପେଣ୍ଡ ହେଇଛନ୍ତି ସାତ ଜଣ ଏବଂ ଚାରି ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ମଧ୍ୟ ନେଲାଣି। ଯେ କି ପୂର୍ବ ଏପିସୋଡ଼ରେ ଆମେ କହିଥିଲୁ, ବର୍ତ୍ତମାନ ତା'ର ଥାର୍ଡ଼ ଏପିସୋଡ଼ ଆମେ ତିଆରି କରୁଛୁ। ସାତ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଯାଇ ସାରିଲେଣି। ଜିଏମ୍ ସାର୍ ଆମର ଯେଉଁ ଅନିଲ କୁମାର ମିଶ୍ର ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଜିଏମ୍ ସାର୍ଙ୍କୁ, ଯିଏକି ନୂଆ କରି ଜିଏମ୍ ହୋଇଛନ୍ତି, ଜେନେରାଲ ମ୍ୟାନେଜର ଆମ ଇଷ୍ଟ କୋଷ୍ଟ ରେଲୱେରେ। ସେ ମଧ୍ୟ କହିଛନ୍ତି ଯେ ଏଇ ଟ୍ରାଜେଡ଼ିରେ ଯିଏ ବି ସମ୍ପୃକ୍ତ ଥିବେ, ନିଶ୍ଚିନ୍ତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେ ଆପଣମାନଙ୍କୁ କହି ରଖୁଛି ଯେ ବାହାନଗା ଟ୍ରାଜେଡ଼ିରେ ଏପର୍ଯ୍ୟନ୍ତ ସାତ ଜଣଙ୍କୁ ମାନେ ଚାକିରିରୁ ନିଲମ୍ବିତ କରାଦିଆଗଲାଣି। ଆଉ ଯଦି କେହି ବି ଥାଆନ୍ତି ସମ୍ପୃକ୍ତି, ତାର ସମସ୍ତଙ୍କୁ ମଧ୍ୟ ଯେ କି ଆମେ ଜିଏମ୍ ଅନିଲ କୁମାର ମିଶ୍ର କହିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଇଲେକ୍ଟ୍ରିକାଲ ଲାଇଟିଂ ବ୍ୟାରିୟର ଏବଂ ସମନ ହୋଇଥିବା ଛଅ ଜଣ ମଧ୍ୟ ତିନି ଜଣଙ୍କୁ ସିବିଆଇ କଷ୍ଟଡ଼ିରେ ନେଇ, ରିମାଣ୍ଡରେ ନେଇ ପୁଙ୍ଖାନୁପୁଙ୍ଖ ପଚରା ଉଚରା କରୁଛି। ସେମାନେ ଥକି ପଡ଼ିଲେଣି ଯେ ସେମାନେ ଆପଣମାନଙ୍କୁ ଏନ୍ପିକେ।